ଦେଖ ପିଲେ, ବର୍ତ୍ତମାନ କୋଉ ପାଠ ପଢ଼ିବା? ଫୁଲ। ଏ ଗୀତର ହେଉଛି ନା କ'ଣ ହେଉଛି? ଫୁଲ। ତାର କବି କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପିଲେ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କ'ଣ ଲେଖିଛନ୍ତି ଫୁଲ ବିଷୟରେ? ପିଲେ ଦେଖ, ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନ ଉପବନେ, କୂଳ କନ୍ଦରେ। ଫାଷ୍ଟ ପାରାଗ୍ରାଫରେ କ'ଣ ଦେଇଛି ତାର ଅର୍ଥ ବୁଝ। ମୋ ବାସ ଗଛ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ତ ପିଲେ, ମୋ ବାସ, ବାସର ଅର୍ଥ କ'ଣ? ସେ ପିଲେ ଭାବିଦିଅ ବାସରେ ବାସନା ନାହିଁ, ବାସର ଅର୍ଥ ସେ ବାସ କୋଉଠି ରହୁଛି, ମାନେ କୋଉଠି ରହୁଛି। ତ ମୋ ବାସ ଗଛରେ, ଲଟା ବୁଦାରେ, ଗଛରେ ନହେଲେ ତ କ'ଣ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଶାଗ ଶିଉଳିରେ ଫୁଲ ମଧ୍ୟ ଫୁଟୁଛି ନା ନାଇଁ? ଆଉ ଘାସ ହୁଡ଼ାରେ ମଧ୍ୟ ମୁଁ ରହୁଛି ନା ନାଇଁ? ତାର ବାସସ୍ଥାନ। ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନ ଉପବନେ, କୂଳ କନ୍ଦରେ। ନାଇଁ, ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ। ସେ କୋଉଠି କୋଉଠି ରହୁଛି? ପର୍ବତରେ, ଜଳରେ ଆଉ ସ୍ଥଳରେ ରହୁଛି। ବନ ଉପବନେ, କୂଳ କନ୍ଦରେ। ବନ ଉପବନେ ପିଲେ, ବନ ହେଲେ କ'ଣ ଜାଣିଛ? ବଣ, ଜଙ୍ଗଲ ନା ନାଇଁ? ଜଙ୍ଗଲ ହେଲେ ରହୁଛି ପିଲେ ଫୁଲ। ଉପବନେ, କୂଳ କନ୍ଦରେ, ପିଲେ କୋଉଠି ନା କୋଉଠି ଫୁଲ ଗଛ କୋଉ କଣା ନା କଣା ଲୁଚିକିରି ରହିଥାଉଛି। ତାର ବାସ କ'ଣ? ବାସ। ବାସର ଅର୍ଥ ପିଲେ ବାସନା ନାହିଁ, ବାସର ଅର୍ଥ କ'ଣ? ତାର ରହିବା ସ୍ଥାନ। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ନା ନାଇଁ? ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ନା ନାଇଁ? ସେ କ'ଣ କହୁଛନ୍ତି? କବି କହିଛନ୍ତି, ଆରେ ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ। ହେଲେ କୁଞ୍ଜରେ, ମନ୍ଦିର ପାଶେ, ହେଲେ ମନ୍ଦିର ପାଖାପାଖି ଫୁଲ ଗଛ ଲଗା ହଉଛି, ଦେଖିଥିବ ହେଲା। ଫୁଲ ହେଲେ ସମସ୍ତ ଗାଁରେ ଲଗା ହଉଛି। ସେ କହିବ, ସାର୍, ଆମ ଗାଁରେ ତ ଲଗା ହେଇନି। ନାଇଁ ହେଲା, ଯୋଉଠି ସୁବିଧା ଅଛି କ'ଣ କରାହଉଛି? ଯୋଉଠି ସୁବିଧା ଅଛି ସେଠି ଲଗା ହଉଛି ହେଲା। ତ ପିଲେ, ସବୁ ଜାଗାରେ ଉପଲବ୍ଧ ହେଇ ନ ହେଇପାରିଲେ ମଧ୍ୟ କ'ଣ କିଛି ନା କିଛି ଫୁଲ ଗଛ ଲାଗିଥିବ, ବୁଝିପାରିଲ ନା? ତ ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ। ତ ମନ୍ଦିର ଚାରି ପାଖରେ କ'ଣ ଫୁଲ ଫୁଟିଥାଏ। ମୁଁ ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜ ଆଉ ସକାଳରେ ମୁଁ ଫୁଲ ଫୁଟିକିରି ବାସେ। ବାସନା ପିଲେ ଦେଖ, ଆମେ କହିବା ସାର୍, ସକାଳେ ତ ଫୁଲ ଫୁଟିଛି, କୋଉଟା ସଞ୍ଜରେ ହେଲେ ଫୁଲ ଫୁଟୁଛି। ନାଇଁ, ସଞ୍ଜ ସକାଳେ ବିଲେ ସେ ସଞ୍ଜରୁ ହିଁ ଧୀରେ ଧୀରେ କେତେ ଫୁଲ ଫୁଟିଯାଏ ନା ନାଇଁ? ପିଲେ ଦେଖ, ତମେ ମାନେ ପଞ୍ଚମ ପଢୁଛ। ଦେଖ, ତମେ କେତେ କ୍ଲାସ୍ ପଢୁଛ ଏବେ? ପଞ୍ଚମ ଶ୍ରେଣୀ ପଢୁଛ। କିନ୍ତୁ ପିଲେ, ତମେ ଏବେ ଗୋଟେ ତମେ ଏଥି ଭିତରୁ କାହାର ହେଲେ ଟ୍ୟାଲେଣ୍ଟ ଥିବ ଯେ ସେ ଷଷ୍ଠର ଗଣିତଟା କରିଦେବ। କ'ଣ କରିବ? ଷଷ୍ଠର ଗଣିତ କରିଦେବ। ତଥାପି ତମେ କେତେ ପିଲା ଆଡ଼ଭାନ୍ସ ପର୍ସନ୍ ହେଲେ ଅଛ ନା ନାଇଁ? ଅଛ ନା ନାଇଁ? ଆଡ଼ଭାନ୍ସ ପର୍ସନ୍ ଅଛ। କ'ଣ ପାଇଁ ପିଲେ? କେତେ ପିଲା ଚାଲାକି ଥାଉଛି ଯଦି ଷଷ୍ଠର ଗଣିତ ହେଲେ ବୁଝିଦିଏ। କିନ୍ତୁ କେତେ ପିଲା ଏବେ ମଧ୍ୟ ଅଛନ୍ତି, ତିନିର ଗଣିତଟା ବୋଲେ କରିପାରିବେ ନାହିଁ, କାରଣ ତାଙ୍କର ସେତିକି ଆଭେଲେବଲ୍ ନଲେଜ ଆସିନାହିଁ ନାଇଁ? ସେ ଫୁଲ ଭିତରୁ ସବୁଜା ଫୁଲ କ'ଣ ସକାଳ ଫୁଟିଲେ ନିୟମ ଅଛି? କେତେ ରାତି 12ଟା ଘଣ୍ଟାରେ ଫୁଟି ଯାଇଥିବେ, କେତେ ସନ୍ଧ୍ୟାରୁ ଫୁଟି ଯାଇଥିବେ, ଗୋଟେ ଫୁଟେଇବା ଷ୍ଟାର୍ଟ କରିଥିବେ ନା ନାଇଁ? ତ ସମସ୍ତଙ୍କ ସମାନ କି ସମାନ ନା? ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ନାଇଁ? ମୋ ରୂପ ସୁନ୍ଦର କେତେ ନିର୍ମଳ। ମୋ ରୂପ ସୁନ୍ଦର ହେଲେ ଫୁଲର ରୂପଟା ଯେତେବେଳେ ସୁନ୍ଦର ନା ନାଇଁ? ସମସ୍ତେ ଫୁଲକୁ ଲୋଭ ନା ନାଇଁ? ଛୋଟ ପିଲା ତ ଅଧିକ ଲୋଭ ପିଲେ ଫୁଲକୁ। ଫୁଲ ଗୋଟେ, ପାଣି ପ୍ୟାକେଟ୍ ଗୋଟେ, ନାଇଁ ଲୋଭ ନା ନାଇଁ ତମର? ପିଲେ, ତମେ ଭୋଜିରେ ପାଣି ପ୍ୟାକେଟ୍ ତମେ ଯଦି ଗୋଟେ ଜାଗାରେ ଆଉ ଗୋଟେ କିଏ ଦେଇଦେଲା, ତମେ ଆଉ ଖୁସି, ଏ ପାଣି ମୋତେ 2ଟା ପ୍ୟାକେଟ୍ ମିଳିଲା ରେ, ନା ନାଇଁ? ବୋଲେ ସିଏ କହିବ, ତୋତେ 2ଟା ମିଳିଲା, ମୁଁ ହେଲେ ଗୋଟେ ମାଗି ଧରି ପଳାଇ, ନା ନାଇଁ? ବୋଲେ ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ତଥା ବୋଲେ ଫୁଲ କହୁଛି, କବି କହୁଛନ୍ତି ଯେ ଫୁଲ ବିଷୟରେ କ'ଣ? ମୋ ରୂପ ସୁନ୍ଦର କେତେ ନିର୍ମଳ ଆଉ କେତେ ସଫା ହେଲେ ଦେଖାଯାଉଛି ନା ନାଇଁ? ଫୁଲ ସଫା ଦେଖାଯାଉଛି ନା ନାଇଁ? ହେଲେ କ୍ଲିନ୍ ଦେଖାଯାଉଛି ପୁରା, ଧରିଲେ କ'ଣ କୋମଳ ପୁରା ନା ନାଇଁ? ପୁରା ସଫ୍ଟ ସଫ୍ଟ ଲାଗୁଛି। ଆଉ ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ, ସୁନ୍ଦର ଦେଖାଯାଏ। ହେଲେ ପତର ଉପରେ ଫୁଲଟା ଦେଖାଯାଉଥିବ, ଓ କ'ଣ ତାରା ଭଳିଆ ଦେଖାଯାଉଛି ନା? ହେଲେ ଦେଖିଥିବ ତମେ ଗଙ୍ଗଶିଉଳି ଗଛର ନା ନାଇଁ? ଶେଫାଳି ଗଛ ଯୋଉଟାକି ନା ନାଇଁ? ଗଙ୍ଗଶିଉଳି ଗଛ ପିଲେ କାର୍ତ୍ତିକ ମାସରେ ଯେଉଁ ଫୁଲ ଫୁଟୁଛି କି ନି, ପୁରା ତାରା ଭଳିଆ ଏକାଥରେ ସବୁଆଡ଼େ ହେଇଥିବ, ତା ସେ ଗୋଟେ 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 ଝଡ଼ୁଥିବ ନା ନାଇଁ? ସେ ଫୁଲ ଗୋଟା ହେଉଛି ନା ନାଇଁ? ସେ ଫୁଲ ତୋଳା ହଉନି ପିଲେ। ଗଙ୍ଗଶିଉଳି ଶେଫାଳି ଗଛର ଫୁଲ କେବେ ମଧ୍ୟ ତୋଳା ଯାଏ ନାହିଁ। ସେ କ'ଣ ଝଡ଼ିଲେ ହିଁ ତମେ ଗୋଟେଇ ଆଣିବ, ହେଲା।
ତମେ କହିବ, ସାର୍, ଫୁଲ ତ ଗୋଟା ହେଉନି। ନାଇଁ, ସବୁ ଫୁଲ ଗୋଟା ହେଉନି, ତୋଳା ହେଉଛି। କିନ୍ତୁ ଗଙ୍ଗଶିଉଳି ଗଛର ଫୁଲ କ'ଣ ଗୋଟା ହେଲା, ତୋଳା ହେଉନି। ତୋଳା ହେଲେ ଖରାପ ବୋଲେ। ନେକ୍ସଟ ଏ ଷ୍ଟେପ୍ ସରିଲା। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲଣ୍ଟି ହୁଅନ୍ତି ଅଧୀର। ନାଇଁ, କି ଯୁବା ବାଳକ ଅବା କ'ଣ ସ୍ଥବିର, ନାଇଁ, ମୋତେ ଦେଖିଲେ ଲେଟି ହୁଅନ୍ତି ଅଧୀର। ହେଲେ ଯୁବାର ଅର୍ଥ ବିଲେ ଯବାନ ବୟସ। କି ବୟସ? ଯବାନ ବୟସ। ଯୁବା ବାଳକ ହେଲେ ବାଳକ ହଉ କି ବାଳିକା ହଉ, ନା ନାଇଁ, ଅବା କ'ଣ ସ୍ଥବିର, ନାଇଁ, ସ୍ତବ୍ଧ ହେଇ ରହିପାରୁନାହାନ୍ତି। ଯଦି ପିଲେ ଯେଉଁ ଫୁଲ ହେଉଛୁ ପିଲେ, ପିଲାମାନେ ଦେଖିଲେ ମିଶି ସେମାନେ କ'ଣ ତୋଳିବାକୁ ଚେଷ୍ଟା କରୁଛନ୍ତି। କ'ଣ କରୁଛନ୍ତି? ତୋଳିବାକୁ ଚେଷ୍ଟା କରୁଛନ୍ତି, କାରଣ ଫୁଲଟା ସୁନ୍ଦର ଦେଖାଉଛି। ହେଲେ ଜାଣିଥିବ, ଯିଏ ଭଲ ଲୋକ ଜଲ୍ଦି ଶୀଘ୍ର ତାଙ୍କର ମୃତ୍ୟୁ ହୋଇଯାଏ। ହୋଇଯାଏ ନାଇଁ? କ'ଣ ହେଉଛି ପିଲେ? ଏ ଭଲ ଲୋକଟା ଥିଲା, ମରିଗଲା। ନାଇଁ, ଭଲ ଲୋକ ହିଁ ଭଗବାନ ଜଲ୍ଦି ନେଇଯାଆନ୍ତି, କାରଣ ସେ ଧର୍ମ କରିଥିବ, ପାପ କରିଥିବ କି ନା, ସେ ଜଲ୍ଦି ମରିଯିବ। ସେଥିପାଇଁ ଭଗବାନ ଭଲ ଲୋକ ବାଛି ଧରି ପଳେଇଛି ଜଲ୍ଦି। ସିଏ ନି ହେଲେ ଯେଉଁ ଫୁଲଟା ସୁନ୍ଦର ଦେଖାଯିବ, ସେ ଫୁଲଟାକୁ କ'ଣ ଅଧିକ ପିଲା ତୋଳି ଧରି ପଳେ। ଯେଉଁ ଫୁଲ ଟିକେ ମଳିନ ହେଇଯାଇଛି, ଟିକେ କଢ଼ ଥିବ, କିଏ ନେବ କି ନା? କେତେବେଳେ ନ କାମ ପଡ଼ିଲେ ନ, ଯଦି ନାହିଁ ଫୁଲ ନେବ ନା ନାଇଁ? ତ ଯେଉଁ ଫୁଲଟା ସୁନ୍ଦର ଦେଖାଯାଉଛି, ଯେଉଁ ଫୁଲଟା ବଡ଼ ଦେଖାଯାଉଛି, ଟିକେ ସୁନ୍ଦର ଦେଖାଯାଉଛି, ସେ ଫୁଲଟା ନିଆ ନା ନାଇଁ? ତ ହେଲେ କି ଯିବ ବାଳକ ଅବା ସ୍ଥବିର, ହେଲେ ବାଳକମାନେ କ ବାଳିକାମାନେ, ଯୁବ ବାଳକ ବା ବାଳିକାମାନେ, ଯବାନ ବୟସ ଯେଉଁ ଥିବେ, ସେମାନେ ଦେଖିଲେ ସ୍ଥବିର ହୁଅନ୍ତି, ମାନେ ଠିକ୍ ସ୍ତବ୍ଧ ହୋଇକି ରହିପାରନ୍ତି ନାହିଁ। ସେ ଫୁଲ ଦେଖୁ ଦେଖୁ କ'ଣ ନେବାକୁ ଚେଷ୍ଟା କରିଥାନ୍ତି। ମୋତେ ଦେଖିଲେଟି ହୁଅନ୍ତି ଅଧୀର। ଅଧୀର ଅର୍ଥ ପିଲେ ହୁଅନ୍ତି, ହୁଅନ୍ତିର ଅର୍ଥ ହୁଅନ୍ତି ଅଧୀର, ମାନେ ଅସ୍ଥିର ହେଇଯାଆନ୍ତି। କିନି କ'ଣ ଜଲ୍ଦି କିନି ଧରି ପଳାଇ, ମାଳିଟା ଅଛି ମନରେ କିଏ ଜଗିଥିବ ବୋଲେ ସେ ଲୋକଟା ମାଲିକଟା ତାଙ୍କର କିଏ ପଳେଇଲେ ମୁଁ ଏପଟୁ ଯିବି, ଫୁଲ କ'ଣ ବାରିଆଡ଼େ ଧରି ଚୋରି ଧରି ପଳାଇ, ସେଟା ଚିନ୍ତା ଚାଲିଥିବ ନା ନାଇଁ? ମାନେ ଗୋଟେ ଗୋଲାପ ଫୁଲ ଅଛି, ଝିକି ଧରି ପଳାଇଥିବ, କଣ୍ଟା ହଉ ସେ ନଟା ହଉ, ଝିକି ଧରି ପଳାଇଥିବ ନା ନାଇଁ? ଯେଉଁ ଫୁଲ ହେଉଛି ପିଲେ ନା ନାଇଁ? ପିଲେ ଶେଫାଳି ଗଛରେ ହେଲେ କୁହାହେଉଛି, ଗଙ୍ଗଶିଉଳି ଗଛରେ ହେଲେ କୁହାହେଉଛି ପିଲେ, ପାହାନ୍ତିଆରୁ ଲୋକ ଉଠିକିରି କାର୍ତ୍ତିକ ମାସରେ ନା ନାଇଁ, ପାହାନ୍ତିଆରେ ଉଠିକି କ'ଣ କାର୍ତ୍ତିକ ମାସରେ ସେମାନେ ବାରିଆଡ଼େ ଧରି ଚୋରି ଦେଉଥିବେ କାହାର ନା ନାଇଁ? ଚୋରି ଦେଉଥିବେ, ଧୀରେ ପଳେଇଥିବେ। ବେଳେ ତମ ଆମ ଫୁଲ କୁଆଡ଼େ ଗଲା? ତମ ଫୁଲ ବାରି କାହିଁ ଯାଇଛି ବୁଲିବାକୁ ହବ ନା ନାଇଁ? ଧରି ପଳେଇଥିବେ ସମସ୍ତେ। ହେଲା ନା ମାଢ଼ଳ ପିଲେ ଗାଁ ଗାଁ ଗହଳିରେ ମାଢ଼ଳ ହେଉଛନ୍ତି, କିନ୍ତୁ ଫୁଲ କିଏ ନେଲେ ମାଢ଼ଳ ହେବା କଥା ନାହିଁ। କାରଣ ତମଠୁ ଯିଏ ପିଲେ ଫୁଲ ନେଉଛି, ତମର ଧର୍ମ ହେଉଛି। କ'ଣ ହେଉଛି? ଧର୍ମ। ହଁ, ଯିଏ ଜାଣୁନି ପିଲେ ମାଢ଼ଳ ହେଉଛି। ମୋତେ କେ ଗଳାରେ କେବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ହେଲେ ଫୁଲଟାକୁ କିଏ ହେଲେ ପାଦରେ ଚକୁଡ଼ି ଦଉନି। ଯିଏ ନ ଜାଣୁଛି ତାର ମହତ୍ଵ, ସେ ଚକୁଡ଼ୁଛି। ଛୋଟ ପିଲା ଚକୁଡ଼ି ଦବ ପିଲେ, ତମେ ଚକୁଡ଼ିବ କି? ଏ ବଢ଼ିଆ ସୁନ୍ଦର ଫୁଲ ମିଳିଛି, ଗୋଟେ ଦେଇ ସିନା ବହି ଭିତରେ ରଖିଦବ, ବେଗ ଭିତରେ ରଖିଦବ, ଚକୁଡ଼ିବାର ନାହିଁ। ମୟୂର ପିଞ୍ଛ ରଖୁଛ ଛୋଟ ପିଲା। ପିଲେ ମୋତେ କେ ଗଳାରେ, ଗଳାରେ ତା କିଏ ପିଲେ ଫୁଲମାଳା କରି ହାର କରି ପିନ୍ଧୁଛି, ଫୁଲର ହାର କରି କ'ଣ ନା ନାଇଁ ପିଲେ ପକାଉଛି, ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନେ ଏଥିରେ ପକାଉଛି ଗଳାରେ କେବା ମୁଣ୍ଡରେ। ମୁଣ୍ଡରେ ହେଲେ ପିଲେ ଝିଅ ପିଲା ଦେଖିଥିବ ଖୋସାରେ ଏଇନେ ଖୁଞ୍ଚୁଛନ୍ତି ନା ନାଇଁ? ଯେଉଁ ଫୁଲ ହେଲେ କ'ଣ ଖୋସାରେ ଖୁଞ୍ଚୁଛନ୍ତି ନା ନାଇଁ? ଥୁଅନ୍ତି ନଦଳି କେହି ପୟରେ। ଥୁଅନ୍ତି ହେଲେ ମୁଣ୍ଡରେ ହଉ କି କ'ଣ ଗଳାରେ ହଉ, ବେକରେ ହଉ ପକାଉଛନ୍ତି, କିନ୍ତୁ କିଏ ମଧ୍ୟ ପାଦରେ ଦଳିକି ଯାଉନି। କମେ ହଁ କଣ?
ଗେଣ୍ଡୁମାଳା ବେକରେ ଏକା ପକଉଛନ୍ତି।
ଗେଣ୍ଡୁମାଳା?
ବେକରେ।
ହଁ, ସେଟା ସୁନ୍ଦର ଦେଖାଯାଉଛି ବେକରେ ପକେଇଲେ। ତୁ ଆଣୁ କହୁ ସାର୍ ଗୋଲାପ ଫୁଲ ପକେଇବ, ଗୋଲାପ ଫୁଲ ସୁନ୍ଦର ଦେଖାଯାଉଛି, ତା ନାଡ଼ ଇଆଡ଼େ ଥିବ ନା ହେଲା, କଣ୍ଟା ନାଗିଛି ଏକାଥରେ ବେକରେ, ବୁଝିପାରିଲ ନା? ତ ନଦଳି କେହି ପୟରେ, ପୟର ଅର୍ଥ ପିଲେ ପାଦରେ। ପୟର ଅର୍ଥ କ'ଣ? ପାଦ। ତ ପାଦରେ କିଏ ମଧ୍ୟ ଦଳି ଦଉନାହାନ୍ତି, କିଏ ମଧ୍ୟ ଚକୁଡ଼ି ଦଉନାହାନ୍ତି।
ଗହଳି ଥିବ ଚକୁଡ଼ି ଚକୁଡ଼ି।
ଗହଳି ଥିଲା ପିଲେ ଫୁଲ କ'ଣ ବ୍ୟବହାର ହେଇସାରିଥିବ, ବାସି ହେଇଥିବ, ତ ଚକୁଡ଼ି ଦଉଛନ୍ତି। ହେଲେ ବି ଛୋଟ ପିଲାର ଲୋଭ ନା ନାଇଁ? ଯଦି ଫୁଲମାଳ ଗୋଟେ ସୁନ୍ଦର ଫୁଲମାଳ ଅଛି, ସେମାନେ ନ ଚକୁଡ଼ି ଘର ଧରି ଧାଇଁ ପଳାଇଥିବେ ନା ନାଇଁ? ଛୋଟ ପିଲାର ଲୋଭ।
ମୋ ମହାପ୍ରଭୁ ପାଖରେ ଲଗେଇ ସୁନ୍ଦର ଦୁଚୁ କହିକିରି ହାତ ଫିଙ୍ଗା।
ହଁ। ହେଲା ପିଲେ, ମୋ ବାସ ଚଉଦିଗେ ଯାଏ ଚହଟି। ହେଲା, ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ନାଇଁ ନାଇଁ, ମୋ ବାସ, ବାସରେ ବିଲେ ଏ ବାସର ଅର୍ଥ କ'ଣ? ବାସ୍ନା। ସେଇଟା ବିଲେ ଗୋଟେ ବାସ ଆଇଥିଲା ନା ନାଇଁ? ଏଇଟା ହେଉଛି ସେ ବାସ। ବୋଲେ ବାସର ବୋଲେ ଦୁଇଟା ଅଛି। ଗୋଟେ ବାସ ହେଉଛି ରହିବା ସ୍ଥାନ ବା ଗୃହ ବା ଘର କୁହାଉଛି। ଆଉ ଗୋଟେ ବାସର ଅର୍ଥ କ'ଣ କହୁଛି? ବାସ୍ନା। ହେଲେ ମୋ କୋଉଟା କଣ ବୁଝାଅ। ମୋ ବାସ ଚଉଦିଗେ ଯାଏ ଚହଟି, ତାର କ'ଣ କହୁଛି? ଫୁଲ କହୁଛି ଯେ, କବି କହୁଛନ୍ତି ନାରେ, ମୋ ବାସ ଅଥବା ମୋର ବାସ୍ନାଟା ଚଉଦିଗେ ଯାଏ ଚହଟି, ସବୁଆଡ଼େ ମାନେ ଚତୁର୍ପାର୍ଶ୍ୱରେ ଯାଏ ଚହଟି। ଚହଟି ଅର୍ଥ ବୋଲେ ସବୁଆଡ଼େ ପୁରା ନା ନାଇଁ ଖେଳେଇ ହେଇଯାଉଛି।
ଚାରିପଟ ଆପଣ କହିଲେ ତ ସେଟାରେ ବାସ ମାନେ ରହିବା।
ହଁ, ମୁଁ କହିଲି ପରା, ଏଇଟା ପିଲେ ଅର୍ଥ ତାର ଅଲଗା ବୁଝ, ସେଇଟା ଅଲଗା ବୁଝ। ତୁ ସାଇରାମ ଏବେ ଟ୍ୟୁସନ୍ରେ ଆଇଲେ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସୁଛୁ କି ନାଇଁ? କି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ହିରୋ ଭଳିଆ ପଳେଇ ଆଉଛୁ। ସ୍କୁଲ ଗଲେ କ'ଣ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବୁ, ସେ ସୁ ଆକା ପକଉ, ସେ ଟାଇ ଆକା ପକେଇକି ଯିବୁ ନା ନାଇଁ? ବୁଝିପାରିଲ ନା? ହେଲା ନା? ନହେଲେ ମାଡ଼, ନହେଲେ ମାଡ଼।
ସ୍କୁଲ ପିଲା କିଛି ନାହିଁ।
ନାଇଁ, ଦେଖ, ଗାଁ ସ୍କୁଲ ପିଲା ହେଲେ ମାଡ଼ ବାଜୁଛି, ଏବେ ଷ୍ଟ୍ରିକ୍ଟ ହେଇଗଲାଣି। ତା ବୁଝିପାରିଲ ନା ନାଇଁ? ତ କ'ଣ ପାଇଁ? କାରଣ ଜାଣିଛ, ସ୍କୁଲ ଗଲେ ସ୍କୁଲ ପ୍ୟାଣ୍ଟ ସାର୍ଟ ଅଛି, ତା ୟୁନିଫର୍ମ ଅଛି। ଟ୍ୟୁସନ୍ ଗଲେ ୟୁନିଫର୍ମ ତାର କ'ଣ ସେଟଲମେଣ୍ଟ କରାହେଇନି, ୟୁନିଫର୍ମ ନାହିଁ ନାଇଁ, ଯିଏ ଯେଉଁଟା ପିନ୍ଧି ଯାଇପାରିଲା ନା ନାଇଁ? ତ ସିଏ ନେଇ ହେଲେ ସେ ବାସଟା ତାହିଁରେ କ'ଣ ବୁଝ? ଗୃହ ବା ଘରକୁ ବା ରହିବା ସ୍ଥାନ ବୁଝ। ଏଇଠି ବାସର ଅର୍ଥ କ'ଣ ପଚାରିଛି ବୋଲେ ଷ୍ଟେପ୍ରେ ଦେଖି ପଢ଼ିକି ଜାଣିଦ। ମୋ ବାସ ଚଉଦିଗେ ଯାଏ ଚହଟି। କେବେ ହେଲେ ଘରଟା କେବେ ଚହଟି ଯାଉଛି ରେ? ନାଇଁ। ବାସର ଅର୍ଥ ଏଇଟା ବାସ୍ନା ବୁଝ। କ'ଣ ବୁଝ? ବାସ୍ନା। ପବନି ମହକି ଥାଏ ଜାଣଟି। ପବନି ଯଦି ଟିକିଏ ବିଲେ ପବନ ମାରିଲା, ପୁରା ବାସ୍ନାଟା ତମ ନାକରେ କ'ଣ ଅଛି ପଶି ଯାଇଥିବ ନା ନାଇଁ? ତ ଦେଖିଥିବ ପିଲେ, ଧୂପ ଲଗା ହେଇଛି, ତ ଟିକେ ପବନ ହେଲେ କି ନାଇଁ ଏ କି ଧୂପ ବାସ୍ନା ହେଉଛି ନା ନାଇଁ?
ଧୂଳା ଆସିଲା ସିଙ୍ଗିଆ ଭଲ ଥିବ।
ଦେଖ, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ହେଲେ ବଣା ହୋଇ ଧାଇଁ ଆସେ ଭଅଁର। ଭଅଁର ହେଲେ ପିଲେ ବଣା ରଥ ବାଇଆ ହେଇଯାଉଛି ନାଇଁ? ଭଅଁର ହେଲେ ପିଲେ କୋଉଠି ହେଲେ ଥିଲେ ସେ କୋ କଣ ଥିଲେ ହେଲେ ଧାଇଁ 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 ପଳେଇ ଯାଉଛି ଫୁଲ ପାଖକୁ ନା ନାଇଁ? ମହୁ ସଂଗ୍ରହ କରିବାକୁ। ଆଦରନ୍ତି ପଶୁ ପକ୍ଷୀ ସକଳ। ଆଉ ବୋଲେ ପଶୁ ପକ୍ଷୀ ସମସ୍ତେ ଫୁଲକୁ ଦେଖିବାକୁ ସୁନ୍ଦର ଜିନି ହେଲା, ଶୁଙ୍ଘିବାକୁ ତାର ବାସ୍ନା ଦେଲେ ଭଲ ଲାଗେ। ବଣା ହୋଇଗଲେ ପିଲେ କ'ଣ ପିଲେ ବାଇଆ ହେଇକିରି ପିଲେ ତରବରରେ ସେ କ'ଣ ଆସୁଛି, ଭଅଁର ଖୋଜି ଖୋଜି ଆସୁଛି ଏରି ଫୁଲ ପାଖକୁ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ପିଲେ ଯୋଗୀ ହେଲେ କ'ଣ ଜାଣିଛ ନା? ମୁନି ଋଷି ଜାଣିଛ? ଯୋଗୀଙ୍କ ଶାନ୍ତି ପିଲେ ମୁନି ଋଷି ମାନେ ମଧ୍ୟ ଦେଖିଥିବ ପିଲେ, ଯେଉଁ ପିଲେ ମୁନି ଋଷି ସବୁ ରହୁଛନ୍ତି, ତାଙ୍କର ଯେଉଁ ଜାଗା ଥିବ, ସେମାନେ କ'ଣ କରିଥିବେ? ଗୋଟେ ବଗିଚା ଭଳିଆ କରିଥିବେ, ବଗିଚାରେ ଫୁଲ ଗଛ ଲଗେଇଥିବେ। କ'ଣ ଲଗେଇଥିବେ? ଫୁଲ ଗଛ। ଯେତିକ ମୁନି ଋଷି ରହୁଛନ୍ତି ବୋଲେ ହେଲା, ଯୋଗୀ ରଥ ମୁନି ଋଷି। ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଆଉ ପିଲେ ମୁନି ଋଷି ଯେଉଁ ଫୁଲ ରଖୁଛନ୍ତି କ'ଣ ପାଇଁ? ଭାବୁଛି ଯେ ଫୁଲ ରହିଲେ ଭଗବାନ ରହୁଛନ୍ତି। ଫୁଲ ରହିଲେ କ'ଣ ରହୁଛନ୍ତି? ଭଗବାନ ସେଥିରେ ବାସ କରୁଛନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାରେ ନ ବସେ ଶିରେ। ହେଲା, କହୁଛନ୍ତି ପୂଜା ଲାଗି ମୁହିଁ ଯାଏ ବିଧିରେ। କବି କହୁଛନ୍ତି ଯେ ଏଡ଼େ ମୁଁ ଯୋ ମଧ୍ୟ ନାଇଁ ପୂଜା ଲାଗି ଯାଏ ବିଧିରେ, କାହାର ହେଲେ କ'ଣ ପୂଜା ଲାଗିବା ପାଇଁ ମୁଁ ଯାଉଛି। ଆଉ କେଉଁ ଦେବତାର ନ ବସେ ଶିରେ। ଫୁଲ ଗର୍ବ କରି କହୁଛି ଯେ ସମସ୍ତ ଦେବତାଙ୍କର ଶିରରେ ବସୁଛି। ଶିରରେ ବୋଲେ ମୁଣ୍ଡ ବୋଲେ ମୁଣ୍ଡ ଉପରେ ରଖାହଉଛି। ମୁଣ୍ଡ ଉପରେ ରଖାହଉଛି ବୋଲେ ଫୁଲ ନେଇ ରଖାହଉଛି ବୋଲେ ଯେ କଣ ବୋଲେ ଓ ପୁରାଣ ଓମ୍ ବିଷ୍ଟା ବିଷ୍ଟା ମୁଣ୍ଡରେ ଟିକେ ରଖାଯାଇଥିବ ନା ନାଇଁ? ଏ ଗଣେଶ ମହାପ୍ରଭୁ ଗଣେଶ ପୂଜା ହଉଛି, ମୁଣ୍ଡରେ ଟିକେ ରଖାହଉଛି ନା ନାଇଁ? ପାଦ ତଳେ ଟିକେ ରଖାହଉଛି। ସରସ୍ୱତୀ ମହାପ୍ରଭୁ ଦେଖିଥିବ, ପ୍ରାୟତଃ ମହାପ୍ରଭୁ କ'ଣ ରଖାହଉଛି? ମୁଣ୍ଡ ଉପରେ ରଖାହଉଛି, ପାଦ ତଳେ ରଖାହଉଛି। ହେଲା, କୋଉ କୋଉ ଦେବତାଙ୍କ ମୁଣ୍ଡ ଉପରେ ରହୁଛି, ନହେଲେ ତ ସମସ୍ତର ମୁଣ୍ଡ ଉପରେ ହେଲା। କୋଉ କାହାର କାହାର ରହିନଥାଉଛି। ଶିବ ମହାପ୍ରଭୁ ରଖାଉନି, ଶିବ ମହାପ୍ରଭୁ ବେଲପତ୍ର ଚଢ଼ା ହଉଛି। ହେଲା, ରଖାହଉଛି। ହଁ, ହେଲା। ତ ବୋଇଲେ ପ୍ରାୟତଃ କହୁଛି ଯେ କେଉଁ ଦେବତାର ନ ବସେ ଶିରେ, ସମସ୍ତର ମୁଣ୍ଡ ଉପରେ ଫୁଲ ରଖାଯାଉଛି। ସମସ୍ତ ମୁଣ୍ଡ ଉପରେ କ'ଣ ରଖାଯାଉଛି? ଫୁଲ ରଖାଯାଉଛି। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି କ'ଣ ଶିରେ ସବୁରି। ମୋହ ଯୋଗୁ ପଟ ଯାଏ ନିସ୍ତରି ନାଇଁ ନାଇଁ, କୀଟ ବସେ ପୁଣି ଶିରେ ସବୁରି। ହେଲେ ମୋ ଯୋଗୁ ପଟ ଯାଏ ନିସ୍ତରି ବୋଲେ ପଟ ପୁରା ଚେଞ୍ଜ ହେଇଯାଉଛି, ତଥା କଥା ପୁରା ତାର ପୁରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଉଛି ନା ନାଇଁ? ତ କୀଟ ବସେ ପୁଣି ଶିରେ ସବୁରି ନା ନାଇଁ? କୀଟ ହେଲେ ଯେତିକ କୀଟ କୋଉଠି ବସେ? ଏଇରି ଫୁଲମାନ ବସୁଛି ନା ନା? ହଁ, ହେଲା। ହେଲେ ସମସ୍ତର ଫୁଲ ଯେତିକ ଏଟା ଥିବେ ବୋଲେ ସମସ୍ତେ ଯାଇକି କ'ଣ ଫୁଲ ଉପରେ ବହୁଛନ୍ତି, ଗୁଣୁଗୁଣ ହଉଛନ୍ତି, ଟିକେ ପଳାଉଛନ୍ତି ନା ନାଇଁ? ତ ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଶିରେ ତାର ମୁଣ୍ଡ ଉପରେ ସମସ୍ତର ବସୁଛି। ହେଲା, ହେଲେ ଆମର ସରିଲା ଫୁଲ ପାଠ। ନେକ୍ସଟ ଆମେ କ'ଣ ଆଉ ଗୋଟେ ପଢ଼ିବା। ହେଲା, କବି ପରିଚୟ ଅଛି କି? ହଁ, କବି ପରିଚୟ ଦେଖିଦିଅ। ହେଲେ କବି ପରିଚୟ କ'ଣ ଦେଇଛି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପିଲେ କବି ହେଉଛି କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପିଲେ ସେ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। କେତେ? 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ।
ସ୍ୱଳ୍ପ ଜୀବନ ବୋଲେ ଛୋଟ ଜୀବନ ଥିଲା ତାଙ୍କର କାଳ ମଧ୍ୟରେ ବିକ୍ରମ ଉର୍ବଶୀ ନା ନାଇଁ, ମୁଦ୍ରା ରାକ୍ଷସ, ମୂର୍ଚ୍ଛା କଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ଶାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ହେଲେ ବିଭିନ୍ନ ପ୍ରକାର ରଚନା କରିଥିଲେ ବୋଲେ ଆଗର ଆମର ଦେଖିବାକୁ ଗଲେ କବି ଭଲ ଭଲ କବି ଥିଲେ, ହେଲା, ଲେଖକ କବି ଭଲ ଭଲ ଲେଖକ ଭଲ ଭଲ କବି ରହିଥିଲେ। ଆମ ଭାରତରେ ବିଲେ ବିଭିନ୍ନ ପ୍ରକାର କ'ଣ କଳା ରହୁଛି ସମସ୍ତଙ୍କ ପାଖରେ। ବିଲେ ଭାରତ ଦେଖିବାକୁ ଗଲେ ଭାବିବ ଯେ ବାହାର ଦେଶର କ'ଣ ଅଧିକ ଟ୍ୟାଲେଣ୍ଟ ଅଛି, କିଛି ନାହିଁ ବିଲେ ଭାରତରୁ ହିଁ ସମସ୍ତେ ଶିଖି ଦେଉଛନ୍ତି। ଆଉ କ'ଣ ସେମାନେ ତ କ'ଣ ନିଜକୁ ନିଜ ଚାଲାକ ଭାବୁଛନ୍ତି। ଆମ ଭାରତଠୁ କ'ଣ କେହି ମଧ୍ୟ ଏତେ କଳାକାର ନାହିଁ, ହେଲା। ହେଲେ କୋଣାର୍କ ମନ୍ଦିର ଯେଉଁ ଆମ ଭାରତରେ ବନା ହେଇଛି, କେଉଁଠି ଅଛି? କୋଣାର୍କ ଅଛି। କୋଣାର୍କରେ କୋଣାର୍କ ମନ୍ଦିର ଦେଖିବ ବୋଲେ ଗଲେ, ପୁରୀ କୋଣାର୍କ ମନ୍ଦିର ଗଲେ ଦେଖିବ କେତେ ବଡ଼ ମନ୍ଦିର। ସେ କଳାକୃତି ଏବେ ଯାଇ ମଧ୍ୟ ବାହାର ଦେଶରେ ଏଇଭଳି କଳାକୃତି ନାହିଁ କି ରହିପାରିବ ନାହିଁ, କି ବନେଇ ପାରିବନି ଲାଗେ ନାଇଁ। ତ ବୋଲେ ଆଗର ଲୋକ ଯଦି ଏତିକି ବନେଇ ପାରୁଥିଲେ, ଏବେ ଲୋକ ଆହୁରି କ'ଣ ବନେଇ ପାରିବେ। କିନ୍ତୁ କ'ଣ ଏବେ ଲୋକ ସବୁ ଅଳସୁଆ, ଅଳସୁଆ ନା ନାଇଁ? ସେମାନେ ପଥରରେ ବନେଇଥିଲେ ବୋଲେ ଏବେ ଲୋକ ସବୁ ଅଳସୁଆ ଯୋଗୁଁ କ'ଣ ନା ନାଇଁ, ସିମେଣ୍ଟ ଆହୁରି ଇଟା ସବୁ ବନଉଛନ୍ତି, କିନ୍ତୁ ମନା ନାହିଁ। ଏବେ ହେଲେ ପିଲେ ବିଭିନ୍ନ ପ୍ରକାର ଗୋଟେ କଳାକାର ଅଛନ୍ତି ଏବେ ମଧ୍ୟ। କ'ଣ ଆଉ ଗୋଟେ ପିଲେ ଗୋଟେ ହାତରେ କ'ଣ କରୁଛନ୍ତି ସେମାନେ, ଗୋଟେ ତାଙ୍କେ ଗୋଟେ ଥରରେ ଭଗତ ସିଂ, ମହାତ୍ମା ଗାନ୍ଧୀ ଗୋଟେ ଥରରେ ସାତ ଆଠଟା ଚିତ୍ର ବନେଇ ଦେଉଛି ବୋଲେ। ଗୋଟେ ଝିଅଟାର ଆସିଥିଲା, ଛୋଟ ଗୋଟେ ନର୍ମାଲ ଝିଅଟେ ହେଲେ କ'ଣ ଗୋଟେ ଥରରେ ପେନ୍ ସବୁ ବାନ୍ଧି ଦେଇଛି, ଗୋଟେ ଥରରେ ସେ କ'ଣ ସାତ ଆଠଟା ଚିତ୍ର ଟାଣୁଛି। ହେଲେ କିଏ କରିପାରିବ ସେ କଳାକାର ନାହିଁ। ସେଇଟା ହେଉଛି ଭାରତର ଅଛି, ହେଲା। ଭାରତ ଗୋଟେ ସୁନାର ଦେଶ, କଳାକୃତି ପୁରା ଭରପୁର ଅବସ୍ଥାରେ ଅଛି ନା ନାଇଁ? ସେ ନେକ୍ସଟ ଆମେ ଆଉ ଗୋଟେ ପାଠ ପଢ଼ିବା, ହେଲା। ଗୀତଟା ସରିଲା।